ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଶ୍ରୀମନ୍ଦିର ବା ବଡ଼ ଦେଉଳରେ ହେଉଥିବା ଫେଣି ତିଆରି କରିକି ଦେଖେଇବି। ଅଧିକାଂଶ ଲୋକ ମନ୍ଦିର ଭିତରେ ଏବଂ ବାହାରେ ଯେଉଁ ଖଜା ମିଳିଥାଏ, ତାକୁ ଫେଣି ବୋଲି କହିଥାନ୍ତି। ଅବଶ୍ୟ ଏଥିରେ କିଛି ଭୁଲ ବି ନୁହଁ, କାହିଁକି ନା ୟାକୁ ଖଜା ଫେଣି ବୋଲି ମଧ୍ୟ କୁହାଯାଏ। କିନ୍ତୁ ବଡ଼ ଦେଉଳରେ ଏହାକୁ ଫେଣି କୁହାଯାଏନି। ଫେଣି ସ୍ୱତନ୍ତ୍ର ଭାବରେ ଏଇଭଳି ଚାଉଳ ଚୁନାରେ ପ୍ରସ୍ତୁତ କରାଯାଇଥାଏ। ଆଜି ମୁଁ ଶ୍ରୀମନ୍ଦିରରେ ତିଆରି ହେଉଥିବା ଫେଣି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବାସ୍ନା ଚାଉଳ ନେଇଛି। ଆମ ଓଡ଼ିଶାରେ ମିଳୁଥିବା ଦେଶୀ ଅରୁଆ ଚାଉଳକୁ ନେଇଛି। ତାକୁ ପ୍ରଥମେ ପୁରା ଭଲ ଭାବରେ ଧୋଇଦେବା। ଚାଉଳକୁ ଧୋଇଦେଲା ପରେ ଆମେ ଆରିସା ପିଠା ପାଇଁ ଯେମିତି ଚୁନା ପ୍ରସ୍ତୁତ କରିଥାଉ, ଏଇଠି ମଧ୍ୟ ଠିକ୍ ସେଇଭଳି ଭାବରେ ହେବ। ଚାଉଳକୁ ପାଖାପାଖି ଘଣ୍ଟେ ବତୁରେଇକି ଛାଣି ନେବା। ଛାଣିଦେଲା ପରେ ୟାକୁ କିଛି ସମୟ ପାଇଁ ଶୁଖେଇ ନେବା। ତାପରେ ସେଥିରୁ ଓଦା ଚାଉଳ ଚୁନା ପ୍ରସ୍ତୁତ କରିନେବା। ଆମେ ଯେଉଁ ଚୁନାକୁ ତିଆରି କରିବା, ସେଇଟା ପୁରା ଚିକଣ ହେବନି। ମାନେ ଆମେ ଯେଉଁ ଚଲେଇଥାଉ, ଏଇ ଚୁନାକୁ ଚଲେଇବାନି, କିନ୍ତୁ ପୁରା ବି ଖଦଡ଼ିଆ ରଖିବାନି। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେମିତି କରିଛି, ପୁରା ଚିକଣ ହେଇନି କି ପୁରା ଖଦଡ଼ିଆ ରହିନି। ଠିକ୍ ଏଇଭଳି ଭାବରେ ଚାଉଳ ଚୁନାକୁ ପ୍ରସ୍ତୁତ କରିନେବେ। ତାପରେ ଗୋଟେ ଜାଗାରେ ପାଖାପାଖି 2ରୁ 3 ଚାମଚ ଘିଅକୁ ଗରମ କରିନେବା। ଆପଣ ଏଥିରେ ଚାହିଁଲେ ଅଧିକ ଘିଅର ମଧ୍ୟ ବ୍ୟବହାର କରିପାରିବେ। ଘିଅ ଟିକେ ଯେତେବେଳେ ଦେଖିବେ ଗରମ ହେଇ ଆସିବ, ଆମେ ଯେଉଁ ଚାଉଳ ଚୁନାକୁ ଗୁଣ୍ଡ କରିକି ରଖିଥିଲୁ, ଏବେ ତାକୁ ଦେଇଦେବା। ଚୁଲିର ଆଞ୍ଚକୁ ଏ ସମୟରେ ପୁରା ଅଳ୍ପରେ ରଖିକି ଚାଉଳ ଚୁନାକୁ ପୁରା ଭଲ ଭାବରେ ଭାଜି ନେବା। ଯଦିଓ ଏଥିରେ ଟିକେ ଅଧିକ ପରିମାଣର ଘିଅ ବ୍ୟବହାର କରାଯାଏ, କିନ୍ତୁ ମୁଁ ବେଶୀ ଘିଅ ଦେଇନି, 2ରୁ 3 ଚାମଚ ଘିଅ ଦେଇଛି। ଏତିକିରେ ଚାଉଳ ଚୁନା ବେଶ ଭଲ ଭାବରେ ଭାଜି ହେଇଯାଉଛି। ଚୁଲିର ଆଞ୍ଚକୁ ଜମା ବି ବଢ଼େଇବେନି, ନହେଲେ ୟାର ରଙ୍ଗ ବଦଳିଯିବ, ତଳଟା ଲାଗିକି ପୋଡ଼ି ମଧ୍ୟ ଯାଇପାରେ। ତେଣୁ ୟାକୁ ଅଳ୍ପ ଆଞ୍ଚରେ ହିଁ ଆମେ ଭାଜି ନେବା। ଯେହେତୁ ଘିଅରେ ଭାଜୁଛୁ, ତାପରେ ବାସ୍ନା ଚାଉଳର ବ୍ୟବହାର ହେଇଛି, କିଛି ସମୟ ଭାଜି ନେଲା ପରେ ଏଥିରୁ ବଢ଼ିଆ ବାସ୍ନା ମଧ୍ୟ ବାହାରିବ ଆଉ ହାଲକା ରଙ୍ଗ ମଧ୍ୟ ଏଥିରେ ବଦଳି ଯାଇଛି। ୟାକୁ ପୁରା ଆମେ ନାଲି କରିବାନି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ସରାକୁ ନେଇଛି। ଏବେ ଆମେ ଯେଉଁ ଚାଉଳକୁ ଭାଜିକି ରଖିଥିଲୁ, ସବୁତକ ଭଜା ଚାଉଳ ଚୁନାକୁ ସରାରେ ଦେଇକି ଏଇଭଳି ଭାବରେ ତାକୁ ଚାପିଦେବା। ଚୁଲିରୁ କାଢ଼ିକି ଗରମ ଗରମ ଭଜା ହେଇଥିବା ଚାଉଳ ଚୁନାକୁ ସରାରେ ରଖିଲା ପରେ ପୁରା ଭଲ ଭାବରେ ତା ଉପରେ ଖଣ୍ଡକୁ ଦେଇଦେବା। ଗରମ ଗରମ ଭଜା ଚାଉଳ ଚୁନା ଉପରେ ଖଣ୍ଡ ଦେଲା ପରେ ଦେଖନ୍ତୁ, କିଛି ସମୟ ପରେ ଏଇଟା ଠିକ୍ ଏଇଭଳି ଭାବରେ ଦେଖାଯାଉଛି, ପୁରା ବସିଯାଇଛି। ଯେହେତୁ ଫେଣି କରିବା ସମୟରେ କୌଣସି ଶର୍କରା ବା ମିଠାର ବ୍ୟବହାର କରାଯାଇନଥିଲା, ହୁଏତ ସେଥିପାଇଁ ଗରମ ଥିବା ଅବସ୍ଥାରେ ଏଇ ଖଣ୍ଡକୁ ଏଇଭଳି ବ୍ୟବହାର କଲେ ଏଇଟା ଭଲ ଭାବରେ ଭେଦି ହେଇଯାଏ। ଏଇଭଳି ଭାବରେ ଦେଖନ୍ତୁ, ଆମର ଫେଣି ବର୍ତ୍ତମାନ ତିଆରି ହେଇଗଲା। ବଡ଼ ଦେଉଳରେ ଖଜା ଫେଣି, ଚକ୍ର ଫେଣି ସହିତ ସ୍ୱତନ୍ତ୍ର ଭାବରେ ଏହି ଫେଣିର ମଧ୍ୟ ବ୍ୟବସ୍ଥା ରହିଛି।